ଏଇଠି ତ ବାହୁଡ଼ିକିରି ଅନଉଛି, ଏବେ ବାହୁଡ଼ିକିରି ଅନଉଛି।
ଦେଖ, ମୁଁ ତାଟିଆ ଫିଙ୍ଗିଛି, ତାଟିଆଟା ଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ମହିଳାଙ୍କୁ ଗୁଡ଼ାଇ ତୁଡ଼ାଇ କାମୁଡ଼ି ପକାଇଲା ବଣୁଆ ବାରହା। ଗତ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଫରେଷ୍ଟ ସେକ୍ସନର ବିଭିନ୍ନ ଗାଁରେ ଏଭଳି ଘଟଣା ଏବେ ରିପିଟ୍ ହେଉଛି। ଜଙ୍ଗଲ ଛାଡ଼ି ଗାଁରେ ପଶୁଛି ଜଙ୍ଗଲୀ ବାରହା। ଦିନବେଳା ଏବେ ଗାଁରେ ବୁଲୁଛନ୍ତି ବାରହାମାନେ ଆଉ ଘର ଆଗରେ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏଥର ଆକ୍ରମଣ ସମୟର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ଯାହା ଆପଣଙ୍କର ଛାତି ଥରାଇଦେବ। ଜଣେ ବୟସ୍କା ମହିଳାଙ୍କୁ ତାଙ୍କ ଘର ଆଗରେ ବଣୁଆ ବାରହାଟି କିଭଳି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି ଆଉ ମହିଳା ଜଣକ ନିଜକୁ ଯେତେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ବାରହାଟି ସେତିକି ସେତିକି ହିଂସ୍ର ହୋଇଉଠୁଛି। ମହିଳା ବାରହାଙ୍କୁ ଗୋଇଠା ମାରୁଛନ୍ତି ଆଉ ବାରହାଟି କାମୁଡ଼ି ପକାଉଛି ମହିଳାଙ୍କ ଗୋଡ଼କୁ। କେବଳ ଏହି ମହିଳା ନୁହନ୍ତି, ଗାଁର ଆଉ ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷଙ୍କୁ ସମାନ ଢଙ୍ଗରେ ଆକ୍ରମଣ କରିଥିଲା ଏହି ବଣୁଆ ବାରହା। ଆଶ୍ଚର୍ଯ୍ୟର କଥା, ସମସ୍ତଙ୍କୁ ଦିନବେଳା ହିଁ ଆକ୍ରମଣ କରୁଛି ବାରହା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କ୍ଷତ୍ରିୟବରପୁର ପଞ୍ଚାୟତର ହରିହର ସାହି ଓ ବାଘୁଆପଲ୍ଲୀ ଗାଁରେ ବାରହା ନାଁ ଶୁଣିଲେ ଏବେ ଲୋକେ ଡରି ଯାଉଛନ୍ତି।
ମୁଁ ସିଆଡ଼େ ଯାଉଥିଲି, ସିଆଡ଼େ ଯିବି ବୋଲି ସେ ସେଇଠିକି ଯାଇଛି, ବାରହା ଇଆଡ଼ୁ ଗଲା ହାରି। ଆଉ ଜଣେ ସିଆଡ଼େ ପଳେଇଲା, ମୁଁ ସେଇଠି ରହିଲି। ମୁଁ ବୋଇଲି ହଁ ଘୁଷୁରିଟା ବୋଲି ମୁଁ ଟିକେ ସାଇଟ୍ ହେଇଗଲି। ସାଇଟ୍ ହେଇଗଲୁ, ସିଏ କ'ଣ ରାସ୍ତାରେ ଯିବ, ମୋ ଉପରକୁ ପଳେଇ ଆଇଲା। ହେଇକିରି ହେଲେ ଦଳ ଚଢ଼େଇ ତିନି ଥର କି ତାକୁ ପେଲା ଠେଲା କରିଛି, ହେଲେ ସେ ଖାଲି ଉପରକୁ ଉପରକୁ ଆଉଛି। ଡାକିଲେ ଏତେ କିଏ ଶୁଣିଲାନି, କିଏ ଆଇଲାନି। ମରିଗଲି ମରିଗଲି, କିଏ ଅଛ ଆସ, କିଏ ଅଛ ଆସ, କିଏ ଅଛ ଆସ ବୋଲି ଡାକିଲେ, ହେଲେ କିଏ ଆଉ ଶୁଣିଲାନି। ଯେତେ ଥର ଖଞ୍ଜରା ଫଙ୍ଗାଡ଼ିଲେ ହେଲେ ତା ମୁହଁ ଆଡ଼େ ଖଞ୍ଜରା ଫଙ୍ଗାଡ଼ି ଇଆଡ଼େ ଗଲେ ଖଜିପଡ଼ା ହଉ ଖୁଜୁ ଖୁଜୁ କରିଦେଲା, ଚିରିଦେଲା। ଏମିତି ହେଇକିରି ସିଏ ଯେତେବେଳେ ସେ ସାଇଡ଼ରେ ଗଲା ଗଛ ତଳେ ତଳେ, ତାପରେ ଲୋକମାନେ ଗଦା ହେଲେ। ସେତେବେଳେ କିଏ ଗାଁ ଭିତରେ ଆଇବେ ବୋଲି କିଏ ଜାଣିପାରିବ? ସେଥିପାଇଁ ମୁଁ ଗାଁକୁ ଏମିତି ଆଇବ ବୋଲି ବାହାର କିଏ ଜାଣିଛି? କେଉଁ କାଳ ତ ଆମେ ଜାଣିନୁ, ସବୁବେଳେ ରାତି ଅଧରେ ଯାଉଥିଲୁ ଆଉଥିଲୁ, ଆମେ ତ କାହିଁ କିଛି ଜାଣିନୁ। ଘର ପଛପଟେ ଆଉଛି, ଘର ପଛପଟେ ଆଇଲା ବେଳକୁ ମୁଁ ପଛେଇକିରି ଯାଉଛି, ଆଉ ମୁଁ କେମିତି ଜାଣି ସେ ଆଉଛି କି ନ ଆଉଛି କିଏ? ମୁଁ ବାଉଡ଼ିକିରି ଦେଖିଲା ବେଳକୁ ମୁଁ କହିଲି ହଁ କେଉଁଟା ଗାଙ୍ଗପୁରରୁ ଘୁଷୁରୀ ମାନେ ତ ଆଉଛି ଆଉ ଆଇଥିବ। ମୁଁ ବୋଲିଲି ମୁଁ ଟିକେ ସାଇଡ଼୍ ହେଇଗଲି, ସାଇଡ଼୍ ହେଲି, ସିଏ ସିଆଡ଼େ କ'ଣ ଯିବ, ମୋ ଉପରକୁ ଆଇଲା ହାରି ଆଉ ମାରିଦେଲା। ଯେତେବେଳେ ମୁଁ ପଡ଼ିଗଲି, ଏ ଛାତିଟାକୁ ଟିକେ ମାଡ଼ ହେଇଗଲା, ଛାତିଟାକୁ ମାରିଦେଲା। ଯେତେବେଳେ ପଡ଼ିଗଲି ତାହିଁରେ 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 ଏକା ଖାଲି ଚୋବେଇ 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 ଆଇଲା। ଆଉ ଏଇଠୁ ତ ପୁଳାଟେ ମାଂସ ନେଲା, ତାପରେ ଏଇ ଫଡ଼ିଆଟାରୁ ପୁଳାଟେ ମାଂସ ଦୁଇ ତିନି ଠାଙ୍ଗରୁ ଘିନେଇଲା, ଖଦିପଡ଼ା ଚିରିଲା ଆଉ ଏମିତି କଲା। ତାପରେ ସେ ଯାଇ ସାରିଲା ପରେ ଲୋକମାନେ ଆଇକିରି ଜମା ହେଲେ।
ଏହି ଘଟଣା ପରେ ହରିହର ସାହି ଓ ବାଘୁଆପଲ୍ଲୀ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦିନରେ ବି ଘରୁ ପଦାକୁ ବାହାରୁନାହାନ୍ତି ଲୋକେ। ଏହି ଗାଁର ଅଧିକାଂଶ ଲୋକ କୃଷି କାର୍ଯ୍ୟ ଓ ଶ୍ରମିକ ଭାବେ ଜୀବିକା ନିର୍ବାହ କରୁଥିବାରୁ ରାତି ପାହିଲେ ନିଜ ନିଜର କାମରେ ବ୍ୟସ୍ତ ରୁହନ୍ତି। ହେଲେ ଗାଁ ପାଖକୁ ଲାଗି ରହିଥିବା ବୁଢ଼ାକେନ୍ଦୁ ଓ ଆଖପାଖ ଜଙ୍ଗଲରୁ ବାରହାମାନେ ଆସି ଏବେ ଗାଁରେ ଉତ୍ପାତ କରୁଛନ୍ତି।
ଗୁଡ଼ି ବାଡ଼ଉଥିଲୁ, ତାପରେ ବାରହା ଆସିକିରି ନଉଟେଇ ଦେଲା, ମୁଣ୍ଡିଆ ମାରିକିରି ଚୋବେଇ ନେଲା ଏକପଟିଆ। ଗାଁ ଭିତରେ ଭୟ ଲାଗୁଛି। ବାରିରେ ମୁଁ ବାଡ଼ଉଥିଲି ଗୁଡ଼ି, ସ୍ୱାମୀ ସ୍ତ୍ରୀ ଯାକ 2 ଜଣ ଯାକ ବାଡ଼ଉଥିଲୁ, ତାଙ୍କେ ବି ବାଡ଼ଉଥିଲେ। ଗୋବରା ଗଲୁ, ଗୋବରାରେ କଣ କିଛି କଲେନି, ଭଞ୍ଜନଗର ପଠେଇଦେଲେ। ଭୟ ଲାଗେନି ମା? ଦେଖ, ପିଲାପୁତିଆ ଧରିକିରି ଲୁଣ ତୁଣ ଖାଇକିରି ବାସ ଭାଙ୍ଗିକିରି ଅଛୁ, ବଣ ଛାଡ଼ିକିରି ଗାଁ ଭିତରେ ପଶି ଯାଉଛନ୍ତି। ହେଲା, ଆମକୁ ଭୟ ଲାଗୁଛି।
ସେଇଠି ପାଳଗଦା ପାଖରେ ଥିଲି, ସେ ଟିକେ ବୋଜୁଥିଲି, ଗାଈ ଗୋରୁ ଖାଇ ଦେଉଛନ୍ତି ତ, ବାହାରି ଆସିକି ସେ ବାରହାଟା ଆସିକି ଚୋବେଇ ଦେଲା, ମାଡ଼ି ବସିଛି, ପଡ଼ିଗଲି। ସିଆଡ଼ୁ ଆଇଲା ଗହିର ଆଡ଼ୁ ଗାଁ ଭିତରକୁ, ସିଆଡ଼ୁ ଗୋରାଳି କଲେ, ସିଆଡ଼ୁ ଆସିକି ମୋତେ ଚୋବେଇଲା।
ଗତ କିଛି ମାସ ପୂର୍ବରୁ ମଧ୍ୟ ବାରହାମାନେ ଏହି ଗାଁରେ ପଶି ଆତଙ୍କ ସୃଷ୍ଟି କରିଥିଲେ। ପୁଣି ଗାଙ୍ଗପୁର ଫରେଷ୍ଟ ସେକ୍ସନ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଦିନବେଳା ତିନୋଟି ବାରହା ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶି ଯାଇଥିଲା। ଏସବୁ ଘଟଣା ପରେ ସ୍ଥାନୀୟ ଗ୍ରାମବାସୀମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ବାରହା ଆକ୍ରମଣରେ ଆହତ ହୋଇଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସ୍ଥାନୀୟ ବନପାଳ କହିଛନ୍ତି।
ବାଘୁଆପଲ୍ଲୀ ଯେଉଁ ଚାରି ଜଣଙ୍କୁ ୱାଇଲ୍ଡ ବୋର୍ ଯେଉଁ ଆଟାକ୍ କରିଥିଲେ, ଆମେ ଖବର ପାଇ ମୋର ଷ୍ଟାଫଙ୍କ ସହ ଇମିଡ଼ିଏଟଲି ଆମର ଭଞ୍ଜନଗର ମେଡ଼ିକାଲ ଯାଇଥିଲୁ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଛି।
ତ ବିଶେଷ କିଛି ଡକ୍ଟର କହିଲେ ବିଶେଷ କିଛି ତ ଗୁରୁତ୍ୱ ହେଇନି, ସେମାନେ ବର୍ତ୍ତମାନ ଭଲ ଅଛନ୍ତି ଆଉ ଘରକୁ ଫେରି ଆସିଛନ୍ତି। ଆଉ ମୁଁ ମୋର ଉପରସ୍ଥ ଅଫିସରଙ୍କୁ ଅବଗତ କରେଇଛି, ଯାହା ସରକାରଙ୍କ ତରଫରୁ ଯାହା କ୍ଷତିପୂରଣ ଦିଆଯିବ ତୁରନ୍ତ ସେ ପ୍ରତି କମ୍ପନସେସନ୍ ଦିଆଯିବ।
2-4 ମାସ ତଳେ ଗାଁ ଭିତରେ ଆସିକି ପଇସା ପଇଯାଇଥିଲା ବାରହା। ଆଉ ବୁଢ଼ା କିନ୍ତୁ ତ ପାଖ ଏଇଠୁ ରାତି ରାତି ପାହାନ୍ତିଆ ସବୁବେଳେ ବାରହା ଗାଁରେ ଆସିକି ଇଏ ହେଉଛନ୍ତି, ପ୍ରବଳ ହେଉଛନ୍ତି। 50-60 ବାରହା ରାତିରେ ମଧ୍ୟ ଆସୁଛନ୍ତି। ଆଉ ଆମେ ତ ବାସନ୍ତା କରି ରହିଲୁ, ପିଲା ଛୁଆ ନେଇକି ରହିଲୁ। ଆଉ ଆମେ ଆଉ କୁଆଡ଼େ ଗାଁ ଛାଡ଼ି କୁଆଡ଼େ ଯିବୁ, କ'ଣ କରୁ? ସବୁବେଳେ ଆସିକିରି ଆଘାତ କରୁଛନ୍ତି ବାରହା ମାନେ।
ଗୋଟେ ଜଙ୍ଗଲୀ ବାରହା ଆସିଲା, ଏପାଖ ଆସିଲା ଜମି ସେ ବିଲ ଆଡ଼ୁ, ସେଇଠି ଗୋଟେ ଜଣଙ୍କୁ ମାରିଲା। ସେଠୁ ଆସିକି ସେଇଠି ତାକୁ କାମୁଡ଼ୁଛି, ଆମେ ଦେଖୁଛୁ, ଏଇଟା ଆମେ ଯାଇପାରୁନୁ ତା ପାଖକୁ। ଖାଲି ଆସି ପାଟି କଲା ପରେ ସେ ସେଠି 10-15 ମିନିଟ୍ ଖଣ୍ଡେ ତାକୁ କାମୁଡ଼ା କାମୁଡ଼ି କରିଛି। ଫେରେ ପାଟିତୁଣ୍ଡ ଆମେ ଆସିଲୁ, ଠିଆ ହେଇକି ପାଟିତୁଣ୍ଡ କଲୁ, ସେ ଫେରେ ଫେରେ ପାଖେ ଗଲା ହାରି। ଏଇଟା ସବୁ ଆମର ବାରି ବଣ, ବାରି ସେ ଦାଣ୍ଡ ସବୁ ଗୋଟେ ତ ଏଇଟା। ଆଉ ଏଠି ଆଉ ଏଇଟା ବାରିପଟେ ଆସିଲା, ଏଠି ବାରିପଟେ ସେଇଠି ଏଇଠି ରୋଷେଇ ହେଉଛି, ରୋଷେଇ କରି ସେଇଠି ରୋଷେଇ ଚାଲିଛି, ସେ ତାକୁ ମାରିକି ଆସିକି ତାକୁ ସେଇଠି ଧରିଲା। ସେଇଠି ସକାଳ 7ଟା ବେଳେ ଯଦି ବାରହା ଆସିବ ଘରେ ଗାଁରେ ପଶିବ ବୋଲେ ଭୟ ଲାଗିବନି? ପିଲା ଛୁଆ ନେଇକି ଆମେ ରହୁଛୁ, ସବୁ ମାଇପି ଲୋକମାନେ ସବୁ ବାରିପଟେ ରହିଥାଉଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ବୋଲେ କିଛି ଗୋଟେ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆମର ଗାଁରେ ଯେଉଁ ଜଙ୍ଗଲୀ ବାରହା ଆସି ପଶୁଛନ୍ତି, ଜଙ୍ଗଲୀ ଜନ୍ତୁ ପଶୁଛନ୍ତି, ତାର କିଛି ଗୋଟେ ପ୍ରତିକାର କରିବା ପାଇଁ ମୁଁ ଅନୁରୋଧ କରୁଛି।
କେବେ ମଣିଷଙ୍କ ଆକ୍ରମଣରେ ବନ୍ୟଜନ୍ତୁ ଶିକାର ହେଉଛନ୍ତି ତ ଆଉ କେବେ ବନ୍ୟଜନ୍ତୁଙ୍କ ଆକ୍ରମଣରେ ଶିକାର ହେଉଛି ମଣିଷ। ଏନେଇ ସ୍ଥାୟୀ ସମାଧାନ ପାଇଁ ବନ ବିଭାଗ କର୍ମଚାରୀ ଓ ଜନସାଧାରଣ ଅଣ୍ଟା ଭିଡ଼ୁଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁର ସହରର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।